ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ଜଗନ୍ନାଥପୁର ଗ୍ରାମରେ ଆସି ଆମେ ପହଞ୍ଚିଛୁ, ଏଇଟା ସଦର ବ୍ଲକରେ ଯାଉଛି।
କାଠରେ ଯିବି।
ଏଠିକାର ସମ୍ପୂର୍ଣ୍ଣ ଆଡ୍ରେସ୍ ଭାଇଙ୍କ ପାଖରୁ ଆମେ ଜାଣିପାରିବା। ତ ଏଠି ଟୋଟାଲି 6ଟା ଟାଙ୍କିରେ ଇନଷ୍ଟଲ୍ କରାହେଇଛି, ଯାଇକି ଆପଣଙ୍କର ହେଉଛି ବାୟୋଫ୍ଲକ୍ ସବସିଡ଼ିକୁ ନେଇ କରାହେଇଛି। ଯେଉଁ 6 ଟାଙ୍କିର ସବସିଡ଼ି ଆସୁଛି, ଅପ୍ ଟୁ 4.5 ଲକ୍ଷ ଟଙ୍କା ସବସିଡ଼ି ଆସୁଛି, ସେଇ ଟାଙ୍କିକୁ ନେଇକି ସବସିଡ଼ି କରାହେଇଛି। ଟୋଟାଲି ଆପଣ ଦେଖିପାରୁଥିବେ ଜିଆଇ ଏଙ୍ଗେଲ୍ ବି ଆପଣଙ୍କର ସବୁ ଟୋଟାଲି କମ୍ପ୍ଲିଟ୍ ବି କାମ ସରିଯାଇଛି। ଏବେ ଆମର ଅଲରେଡ଼ି ଟାଙ୍କି କାମ କମ୍ପ୍ଲିଟ୍ ସରିଯାଇଛି। ଆଉ 2 HP ring blower ବା ରୁଟ୍ ବ୍ଲୋର୍, ମାନେ ଦୁଇଟା ଭିତରେ ଆପଣ ଯେଉଁଟା ହେଲେ ଲଗେଇ ପାରିବେ। ତ ଆମେ ଅଲରେଡ଼ି 2 HPର ରିଙ୍ଗ ବ୍ଲୋର୍ ଦୁଇଟା ଲଗେଇଛୁ। ଆପଣ ଦେଖିପାରୁଥିବେ 2 HPର ରିଙ୍ଗ ବ୍ଲୋର୍ ଦୁଇଟା ଲଗା ହେଇଛି। 2 HP ring blower ଲଗେଇକି ଆମେ ଗୋଟେ ଏ ଆଉ ଗୋଟେ ବି ରଖିଛୁ, ଯାଇକି ଆପଣ ଇଏ 12 ଘଣ୍ଟା ସିଏ 12 ଘଣ୍ଟା ଚାଲିବ। ବା ଆପଣ ଆଉ ଗୋଟେ ସିଷ୍ଟମ୍ ବି କରାହେଇଛି, ଯାଇକି ଆପଣଙ୍କର ଡାଇପମ୍ପ ବି ବ୍ୟବସ୍ଥା ବି କରାହେଉଛି, ମାନେ ରିଙ୍ଗ ବ୍ଲୋର୍ ବି ରହିବ, ଡାଇପମ୍ପ ବି ରହିବ। ତ ଦୁଇ ପ୍ରକାର ଦେଉଛି, ଯଦି ଇଲେକ୍ଟ୍ରିକ୍ ପଡ଼ିଲା ପରେ ବି ଡାଇପମ୍ପ ଚାଲିବ, ଆଉ ଲାଇନ୍ ଥିଲା ଅବସ୍ଥାରେ ଆପଣଙ୍କ ରିଙ୍ଗ ବ୍ଲୋର୍ ବି ଚଲେଇ ପାରିବେ। ତ ଏସବୁ ସିଷ୍ଟମ୍ ରହିଲା। ଆଉ ଆପଣ ଦେଖିପାରୁଥିବେ ଏଇସବୁ କେଉଁ ଭଳି ଭାବରେ କନେକ୍ଟେଡ଼ କରାହେଇଛି ବା ଇଏ ହେଇଛି। ଏବେ ସବୁ ରିଙ୍ଗ ବ୍ଲୋର୍ର କାମ ପାଇଁ 2 HP ଏଇ ଯେଉଁ 60 ଏଇ ଉପରେ ଆମର ଦୁଇଟା ପାଇପ୍ ଯାଇଛି, ଗୋଟେ ହେଉଛି 1 ଇଞ୍ଚ ପାଇପ୍ ଯାଇଛି, ଆଉ ଗୋଟେ ଯାଇଛି PVC pipe ଯାଇଛି ଆପଣଙ୍କର 63 mmର, ଯାଇକି 2 ଇଞ୍ଚ ପାଇପ୍ ବୋଲି କହୁଛେ ଆମେ। ତ ସେଥିରେ ଆମେ ରିଙ୍ଗ ବ୍ଲୋର ଯେଉଁ ଅକ୍ସିଜେନ୍ ଆସିବ ଏଇ ଉପରେ ଏଠି ଆସିବ। ଆସିଲା ପରେ ଏଇ ଯେଉଁ ଲେଟରାଲ୍ ପାଇପ୍ ଆସିଛି 16 mm ଲେଟରାଲ୍ ପାଇପ୍, ଦେଖି ବ୍ଲାକ୍ କଲର୍ ପାଇପ୍ ଦେଖୁଥିବେ, ଏଇ ବ୍ଲାକ୍ କଲର୍ ପାଇପ୍ରେ ଯାଇକି ଆପଣଙ୍କର ସବୁ ଅକ୍ସି ଆର୍ଟିଓ ସବୁ ଲାଗିଛି। ପ୍ରତ୍ୟେକ ଟାଙ୍କିରେ ଆପଣଙ୍କର 5ଟା ଲେଖା ଅକ୍ସି ଆର୍ଟିଓ ଚାଲୁଛି। ଯଦି ଆପଣଙ୍କର ମାଛ ଚାଷ ତ ପ୍ରାୟ ସମସ୍ତେ ଆପଣ କରୁଛନ୍ତି ବା ଇଏ କରୁଛନ୍ତି, କିନ୍ତୁ ସବୁଠୁ ଭଲ ଅକ୍ସିଜେନ୍ ଯେତେ ଆପଣଙ୍କର ଅଧିକା ହେବ ସେତେ ଆପଣଙ୍କ ପ୍ରଡକ୍ସନ୍ ପାଇଁ କିଛି ଅସୁବିଧା ହେବନି। ଆଉ ବିଶେଷ ମହତ୍ଵ ରହିଲା ହେଉଛି ଯେଉଁ ନାଇଟ୍ରେଟ୍ ଯେଟା କହୁଛନ୍ତି ଆପଣଙ୍କର NO2 NO3 ଯେ ରହୁଛି, ଯେଟା ହେଉଛି ସ୍ଲଜ୍, ଯେଟା ହେଉଛି ଆପଣଙ୍କର ହେଉଛି ବଟମ୍ ମାନେ ରହିଯାଉଛି, ଯେ ସ୍ଲଜ୍ ସବୁ ବସିକି ରହିଯାଉଛି। ଯଦି ଆପଣଙ୍କର ରିଙ୍ଗ ବ୍ଲୋର୍ ବ୍ୟବହାର କରି କରୁଛନ୍ତି, ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ସବୁ ସମସ୍ୟା ହେଇତେ ପଡ଼ିବନି। କାହିଁକିନା ରିଙ୍ଗ ବ୍ଲୋର୍ ଏମିତି ଗୋଟେ ହାଇ ପ୍ରେସର, ସିଏ ଆପଣଙ୍କୁ କୌଣସି ଯେଉଁ ସ୍ଲଜ୍ ବା ଇଏ ହେବ, ସ୍ଲଜ୍ ଯଦି ଆପଣଙ୍କର ଭାସିକି ରହିଲା କିଛି ଅସୁବିଧା ନାହିଁ, ଯଦି ଗୋଟେ ଜାଗାରେ ସ୍ଥିର ଅବସ୍ଥାରେ ସେ ବସିଯିବ ଦେନ୍ ସେଇଠି ଆପଣଙ୍କର NO2 NO3 ବା ଯେଟା ନାଇଟ୍ରେଟ୍ ବୋଲି କହୁଛେ ବା ଇଏ ହେଉଛି ଆମୋନିଆ ସୃଷ୍ଟି ବି ହେବ, ବା ଆପଣଙ୍କର NO3 ବଢ଼ିଲେ ଯେଉଁ ନାଇଟ୍ରେଟ୍ ବଢ଼ିଲେ ବି ଆପଣଙ୍କର ମାଛ ବି କିଛି ଫିଡ଼ିଂ ନେବେନି। ପ୍ରାୟତଃ ସମସ୍ୟା ଏଇ ଶୀତ ଦିନେ ବେଶୀ ସେଇ ସମସ୍ୟାଟା ଦେଖାଯାଏ, କାହିଁକିନା ହେଉଛି ଏକର ପାଣି ଥଣ୍ଡା ଅବସ୍ଥା ଆସିଯାଇଥାଏ, ଆଉ ସେ ଟାଇମ୍ରେ କି ଯଦି ଆପଣଙ୍କର ଯେଉଁ ସ୍ଲଜ୍ ଗୁଡ଼ା ଅଛି ସେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ବସିଗଲା ପରେ, ତ ସେତେବେଳେ ପରେ ଆପଣ କ'ଣ ହେବ ନା ହେଉଛି ମାଛମାନଙ୍କର ବିଭିନ୍ନ ପ୍ରକାର ବି ସେ ଖାଦ୍ୟ ଆଉ ଫିଡ଼ିଂ ନେଇତେ ବାହାରିବେ ନାହିଁ। କିନ୍ତୁ ସେଇଟା ହେଉଛି ଡାଇପମ୍ପର ସେସବୁ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ରିଙ୍ଗ ବ୍ଲୋର୍ ବ୍ୟବସ୍ଥା କରି କରୁଛନ୍ତି, ରିଙ୍ଗ ବ୍ଲୋର୍ ବ୍ୟବସ୍ଥା କଲେ ଆପଣଙ୍କୁ ସେସବୁ ଇଏ କରତେ ପଡ଼ିବ ନାହିଁ, ମାନେ ଆପଣଙ୍କର ଭଲ ଭାବରେ ଟୋଟାଲି ଆପଣଙ୍କର ଭଲ ଅକ୍ସିଜେନ୍ ବି ହେବ ଆଉ ପ୍ରଡକ୍ସନ୍ ବି ଭଲ ଆସିବ।
ହ୍ୟାଲୋ। ହଁ, ଡେରି ହେବ ଟିକେ। ସରିନାହିଁ।
ଏବେ ଇଏ ବି ଗଲା। ଆଉ ଆପଣଙ୍କ ଦେଖିବେ ଇଏ ହେଉଛି ଆପଣଙ୍କର ଯେଉଁ 1 ଇଞ୍ଚ ପାଇପ୍ ଦିଆହେଇଛି। ତ ଏଠାରେ ଆପଣଙ୍କର ଷ୍ଟୋନ୍ ବି ଆମେ କିଛି ବ୍ୟବସ୍ଥା କରିଥିବେ, ଦେଖିପାରୁଥିବେ ଷ୍ଟୋନ୍ ବି କିଛି ଦିଆହେଇଛି, ଓଳା ହେଇଛି। ତ ଏଇଟା ହେଉଛି ଯଦି ସବୁବେଳେ ତ ଆମେ ଏମର୍ଜେନ୍ସି ବେଳେ ବି ଯେତେବେଳେ ଲାଇନ୍ ଆପଣଙ୍କର ଇଲେକ୍ଟ୍ରିକ୍ କଟିଗଲା ବା ଇଏ ହେଲା, ସେତେବେଳେ ତ ଆମର ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିବ ବା ଇଏ, ତ ସେଥିପାଇଁ ଆମେ ଡାଇପମ୍ପ ବି ଗୋଟେ ତା ପାଇଁ ବି ଷ୍ଟାଣ୍ଡ ପାଇଁ ରଖାହେଉଛି। ସାଧାରଣତଃ କିଛି ତ ଅକ୍ସିଜେନ୍ ଦେବ, ଯାଇ ପାଣିରେ ଆପଣଙ୍କର ୱାଟର ପ୍ରିପାରେସନ୍ ପାଇଁ ଠିକ୍ ରହିବ, ମାଛଙ୍କୁ ଅକ୍ସିଜେନ୍ ଦେଇପାରିବ। ସେଥିପାଇଁ ଆମେ ବି କିଛି ଷ୍ଟୋନ୍ ବ୍ୟବସ୍ଥା ବି କରୁଛୁ। ତ ଟୋଟାଲି ସମ୍ପୂର୍ଣ୍ଣ ଆସନ୍ତୁ ଆମେ ଟିକେ ଭିତରକୁ ଯିବା, କେଉଁ ଭଳିଆ ଭାବରେ ହେଇଛି ନାହିଁ। ଆଉ ଆପଣ ଦେଖିପାରୁଥିବେ ଜିଆଇ ଏଙ୍ଗେଲର ଷ୍ଟ୍ରକ୍ଚର ଦେଖିପାରୁଥିବେ, ବହୁତ ଖୁବସୁରତ, ବହୁତ ଭଲ ବି ହେଇଛି। ଏଙ୍ଗେଲର ଷ୍ଟ୍ରକ୍ଚର କେତେ ଟଙ୍କା ଖର୍ଚ୍ଚ ହେଲା ନାହିଁ ସେଟା ବି ଆମେ ଭାଇଙ୍କ ପାଖରୁ ବିବରଣୀ ନେବା। ଆଉ ଏଇଟା ହେଉଛି ଦୁଇଟା ଟାଙ୍କିର ଡ୍ରେନେଜ୍ ସିଷ୍ଟମ୍ ଆମେ ଏଇଠି ବ୍ୟବସ୍ଥା କଲୁ, ଦୁଇଟା ଟାଙ୍କିର ଡ୍ରେନେଜ୍ ସିଷ୍ଟମ୍ ଏଇଠି କରୁଛୁ। ଆଉ ଗୋଟେ ଆପଣଙ୍କୁ ଦେଖିପାରୁଥିବେ ଇଏ ଟୋଟାଲି 6ଟା ଟାଙ୍କି ହେଇଛି, ଏ ଲାଇନ୍ର 3ଟା ଆଉ ଏ ଲାଇନ୍ର 3ଟା, ପ୍ରତ୍ୟେକ ଏଇଟା ହେଉଛି ଲାଷ୍ଟ ଟାଙ୍କି। ତ ଆ ଦୁଇଟା ଟାଙ୍କିର ଡ୍ରେନେଜ୍ ଆପଣ ଗୋଟେ ଏଇ କୋଡ଼ିକୁ ଆସିବ, ଏଇ ମଝିକି ଆସିଛି। ଆଉ ଯେଉଁ ରହିଲା 4ଟା ଟାଙ୍କି ଆପଣ ଦେଖିପାରୁଥିବେ ମୋ ପଛପଟରେ 4ଟା ଟାଙ୍କି। ତ ସେଇ 4ଟା ଟାଙ୍କିରେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଆପଣଙ୍କର ଗୋଟେ ଜାଗାକୁ ଆସିବ। ତ ଏଇଭଳିଆ ପୋଜିସନ୍ ଆପଣଙ୍କର ରହିବ। ଯେତେବେଳେ ଯାହାର ଆପଣ ପାଣି ଡ୍ରେନେଜ୍ କରିବାକୁ ଥିବ ଏଇ ଜାଗାରୁ ଆପଣଙ୍କର ଟେକି ଦେଲେ ବି ଆପଣଙ୍କର ଆରାମସେ ଆପଣଙ୍କର ପାଣି ବାହାରିଯିବ, ଫ୍ଲସ୍ ହେଇଯିବ, କିଛି ଅସୁବିଧା ନାହିଁ ହେଲା। ଆଉ ଏଇ ଜାଗାରେ ଆପଣ ଡ୍ରେନେଜ୍ ପାଇପ୍ ବି ଇଆଡ଼ୁ ଦେବ, ମେନ୍ ପାଣି କାଢ଼ିବା କଥା ବି ଆରାମସେ ଆପଣଙ୍କର ଡ୍ରେନେଜ୍ 4 ଇଞ୍ଚିଆ ପାଇପ୍ କରିକି ବି କାଢ଼ିପାରିବେ। ଟୋଟାଲି ଦେଖିପାରୁଥିବେ ଷ୍ଟ୍ରକ୍ଚର ସହ କିଛି କେତେ ହେଲା। ତ ଆସନ୍ତୁ ତ ସେ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ ବିବରଣୀ ନେବା କିଭଳି ଭାବରେ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ ନାହିଁ ଆମ ସହିତ, ତ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ବିବରଣୀ ନେଇ ବୁଝିବା। ତ ଯଦି କୌଣସି ବାୟୋଫ୍ଲକ୍ର ମାଛ ଚାଷ ବା ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ତରଫରୁ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେମି, ଯେଉଁ ଡାଇପମ୍ପ ୟୁଜ୍ କରିବା ସହିତ ଆପଣ ରିଙ୍ଗ ବ୍ଲୋର୍ ୟୁଜ୍ କରନ୍ତୁ, କାହିଁକିନା ରିଙ୍ଗ ବ୍ଲୋର୍ରେ ପ୍ରଡକ୍ସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ମଧ୍ୟ ଭଲ ବେନିଫିଟ୍ ହେବ। କାହିଁକିନା ଡାଇପମ୍ପଟା ଅବଶ୍ୟ ଭଲ ଜିନିଷ, କିନ୍ତୁ ଇନଭେଟର ଚାଲୁଛି, କିନ୍ତୁ ଯଦି ଆପଣ ରିଙ୍ଗ ବ୍ଲୋର ବ୍ୟବସ୍ଥା କରୁଛନ୍ତି, ସେଥିରେ ଆପଣଙ୍କର ନା ହାଇ ଅକ୍ସିଜେନ୍ ହେଲା ପରେ ଆପଣଙ୍କର ମାଛର ପ୍ରଡକ୍ସନ୍, ଆପଣ ଦେଖିବେ ୟୁଟ୍ୟୁବରେ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ଆମ ଓଡ଼ିଶାରେ ତ ନାହିଁ, ବହୁତ କମ୍, ମାନେ ସେସବୁ ଚାଷ ହେଉନି। ଓଡ଼ିଶା ବାହାରେ ଯେଉଁ ଚାଷ କରାହେଉଛି ଫଲୋ କରୁଥିବେ, ଆପଣ ଦେଖିବେ ବହୁତ ବଡ଼ ବଡ଼ ସବୁବେଳେ ରିଙ୍ଗ ବ୍ଲୋର ନହେଲେ ରୁଟ୍ ବ୍ଲୋର ୟୁଜ୍ ହେଉଛି ଆଉ ତାଙ୍କର ପ୍ରଡକ୍ସନ୍ ଭଲ ହେଉଛି। କାହିଁକିନା ତାଙ୍କର ଅକ୍ସିଜେନ୍ କଥା ହେଲା ହେଉଛି ଆମେ କମ୍ ଡେନ୍ସିଟି ଭିତରେ ଆମେ ପ୍ରଡକ୍ସନ୍ ନେଉଛେ, ସେଥିପାଇଁ ଆମକୁ ଅକ୍ସିଜେନ୍ ହାଇ ଲେଭେଲ୍ ଦରକାର। ତ ଆମକୁ ଯଦି ଅକ୍ସିଜେନ୍ ପରିମାଣ କମିଯିବ, ତାହେଲେ ଆମର କିଛି ଫାଇଦା ହେବ ନାହିଁ। ଆଉ ତାଙ୍କ ନାଁ ବି ପଚାରିବା ଆଉ ଏଠିକାର ଆଡ୍ରେସ୍ ଫୁଲ୍ ଭାବରେ ପଚାରିବା ଆଉ କେଉଁ ଭଳି ଭାବରେ ସେ ଇଣ୍ଟରେଷ୍ଟ ହେଲେ ବା କେଉଁଠି ପ୍ରେରଣା ପାଇଲେ, କ'ଣ କଲେ, ତାଙ୍କ ପାଖରୁ ଡିଟେଲ୍ସ ବୁଝିବା ଆଉ ଆମ ତରଫରୁ ଯେଉଁ ହେଲ୍ପ କ'ଣ ପ୍ରକାର ମିଳିଛି ତାଙ୍କୁ ଆଉ ସେସବୁ ବାବଦରେ ଜାଣିବା। ସର୍ବପ୍ରଥମେ ଭାଇ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍କେ ଫାର୍ମ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ନାଁ, ପରିଚୟ ଆଉ ଆମର ଯେଉଁ ଓଡ଼ିଶାର ଚାଷୀ ଭାଇମାନଙ୍କ ଅଛନ୍ତି, ତ ତାଙ୍କ ପାଇଁ କ'ଣ ବିବରଣୀ ରହିବ ଟିକେ କହିବେ।
ସର୍ବପ୍ରଥମେ ତ ମୁଁ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଯେ କି ତାଙ୍କ ଭିଡ଼ିଓ ଦେଖିକି ମୁଁ ଇଏ ହେଇଥିଲି। ତାପରେ ମୋ ନାଁ ହେଉଛି ଦୁଷ୍ମନ୍ତ ପ୍ରଧାନ ଆଉ ଘରଟା ହେଉଛି ଜଗନ୍ନାଥପୁର, କାଠବାଡ଼ି ଜିପି, ସଦର ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ମୁଁ ଫାଷ୍ଟ ଯେତେବେଳେ ମୁଁ ଦେଖିଲି, ତାଙ୍କ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା କି ନା ମୁଁ ଗୋଟେ କଲେ ହୁଅନ୍ତା। ତାପରେ ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ତାପରେ ସିଏ ଯେତେବେଳେ ଆସିଥିଲେ ଟିକେ ଫିଟିଂ କରିବା ପାଇଁ, ତ ଯେଉଁଠି ଯାଇଥିଲେ ସେ ଭାଇଙ୍କ ସହିତ ମୁଁ ମିଟ୍ କଲି। ତ ସେ କହିଲେ ଟିକେ ଏ ତ ସବସିଡ଼ି ସ୍କିମ୍ରେ ହେଉଛି, ତ କଲେ ସବସିଡ଼ି ହେବ। ତାପରେ ମୁଁ ଯାଇକି ଆପ୍ଲାଏ କରିଥିଲି। ତାପରେ ମୋତେ 6ଟା ଟାଙ୍କି ପାଇଁ ଇଏ ହେଇଥିଲା। ତାପରେ ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କରି ତାଙ୍କୁ ଡାକିକି ମୁଁ ଫିଟିଂ କରେଇଲି। ଆଉ
ତ ଏବେ ଭାଇଙ୍କ ପାଖରୁ ଆପଣ ଜାଣିପାରିଲେ କେଉଁ ଭଳିଆ ସେ ଆପଣ ଆମ ସହିତ କଣ୍ଟାକ୍ଟ କରୁଛନ୍ତି। ତ ଏଠିକାର କେଉଁଝରରେ ଆମର ପ୍ରାୟ ବହୁତ ଟାଙ୍କି ବି ଆମର ହେଇଛି। ତ ଭାଇ ପ୍ରଥମେ ଯାଇକି ସେ ଭାଇଙ୍କ ସହିତ ଯୋଗାଯୋଗ କରିଥିଲେ, କଲା ପରେ ବି ସିଏ ଆମ ରେଫରେନ୍ସ ଦେଇଥିଲେ ବା ଇଏ ଦେଖିଥିଲେ। ତ ଯାହା ଭାଇ ଆମ ସହିତ କଣ୍ଟାକ୍ଟ କଲା ପରେ ସବୁ କିଛି ବ୍ୟବସ୍ଥା ହେଇଗଲା। ତ ଏଠି ଆପଣ କେଉଁ ଭଳିଆ ଚାଷ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଟିକେ?
ମୁଁ ତ ଏଥିରେ ଛାଡ଼ିବି ରୂପଚାନ୍ଦ, ଆଉ ଏବେ ଶୀତ ଦିନ ଯେହେତୁ, ତ ରୂପଚାନ୍ଦ ଆଉ ପଙ୍ଗାସ ଛାଡ଼ିବି ବୋଲି ମୁଁ ଭାବିଛି। ତ ସେଇ ଦୁଇଟା ହିଁ ମାଛ ଛାଡ଼ିବି।
ତ ସେ ଭାଇ ଏବେ ରୂପଚାନ୍ଦି ପଙ୍ଗାସ ଛାଡ଼ିବେ ଆଉ ସେ ଜାନୁଆରୀ ମାସ ପାଖରୁ ଆମ ରେଫରେନ୍ସରେ ସେ ଚିଙ୍ଗୁଡ଼ି ଦୁଇଟା ଟାଙ୍କିର କରିବା ପାଇଁ ଆମେ ତାଙ୍କୁ କହିଛୁ ଯେ ଚିଙ୍ଗୁଡ଼ି ଚାଷ ଆରମ୍ଭ କରିବା ପାଇଁ। ତ ଏବେ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଇଣ୍ଟରେଷ୍ଟ କରୁଛନ୍ତି, ଟିକେ ଚାପି ଯାଆନ୍ତୁ। ଆପଣଙ୍କର ମକର ପରେ ପରେ ସମଥିଙ୍ଗ ଜାନୁଆରୀ 15 ପରେ ଟିକେ ମାନେ ଥଣ୍ଡା କଟି ଆସିଥିବ, ସେ ଟାଇମ୍ରେ ଆମେ ଆରାମସେ ଚିଙ୍ଗୁଡ଼ି ଚାଷ କରିପାରିବା। ଆଉ ଚିଙ୍ଗୁଡ଼ି ଚାଷ ଯେଉଁମାନେ ବି କରିବା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି, ସର୍ବପ୍ରଥମେ କହିଦିଆଯାଉଛି ଡାଇପମ୍ପକୁ ରଖନ୍ତୁ ସେଫ୍ଟି ହିସାବରେ ଆଉ ରିଙ୍ଗ ବ୍ଲୋରକୁ ରଖନ୍ତୁ ପ୍ରଡକ୍ସନ୍ ହିସାବରେ। ଆଉ ଯେକୌଣସି ମାଛ ଚାଷ କରନ୍ତୁ, ଆଗରୁ ଜମାନା ଥିଲା ଯେଉଁ ହିସାବରେ, ଏବେ ଚେଞ୍ଜ ହେଲାନି। ଏବେ ରିଙ୍ଗ ବ୍ଲୋର ହିଁ କମ୍ପଲସରି ୟୁଜ୍ କରନ୍ତୁ ଯାଇକି ପ୍ରଡକ୍ସନ୍ ଯଦି ଆପଣ ଚାହିଁବେ, ଆଉ କହିବେନି ଯେ ବାଇଫ୍ଲକ୍ ଲସ୍ ବୋଲି। କାହିଁକିନା ହେଉଛି ସବୁଠି ମୂଳରେ ହେଲା ହେଉଛି ଅକ୍ସିଜେନ୍। ଏଠି କିଛି ଏଇଟା ହେଉଛି କୃତ୍ରିମ ଉପାୟରେ ମାଛ ଚାଷ ପ୍ରଥମରୁ କୁହାହେଉଛି। ତ ଏଠି ସବୁବେଳେ ଅକ୍ସିଜେନ୍ ହିଁ ଆଉ ହାଇ ଲେଭେଲ୍ ଦରକାର। ଅକ୍ସିଜେନ୍ ନାହିଁ ତ ଆପଣ ପ୍ରଡକ୍ସନ୍ ହେବ ନାହିଁ। ଆଉ ସବୁଠୁ ମୋତେ ଭଲ ରେଜଲ୍ଟ ହେଉଛି ଚିଙ୍ଗୁଡ଼ି, ଆରାମସେ ଚିଙ୍ଗୁଡ଼ି ମଧ୍ୟ କରିପାରିବେ। ତ ଆଉ ଗୋଟେ ଆମେ ଜାଣିବା, ଏଇ ଯେ ଷ୍ଟ୍ରକ୍ଚର ଯେ ଟୋଟାଲ୍ ଆପଣ କରିଥିଲେ କେତେ ଟଙ୍କା ଖର୍ଚ୍ଚ ହେଲା, ସେଟା ଟିକେ କହିବେ।
ଏ ଷ୍ଟ୍ରକ୍ଚରରେ ମୋର ଟୋଟାଲ୍ କଷ୍ଟିଂ 50,000 ଭିତରେ ଆସିଛି।
ଆଉ ଟୋଟାଲି ଜିଆଇ ଏଙ୍ଗେଲ ସହ ୱେଲ୍ଡିଂ ସହ 50,000 ଟଙ୍କା ହେଇଛି।
ଜିଆଇ ଏଙ୍ଗେଲ ୱେଲ୍ଡିଂ ସହ ୱେଲ୍ଡିଂ ସହ 50,000 ଭିତରେ ଆସିଛି। ଆଉ ସାଇଡ଼୍ଟା ମୋର ଇଏ ସେଗୁଡ଼ା ସବୁ ମୋର ଟୋଟାଲ୍ ମିଶେଇକିରି 50,000 ଭିତରେ ଖର୍ଚ୍ଚ ହେଇଛି।
ଆଉ ଟୋଟାଲି ଭାଇଙ୍କର ଗ୍ରୀନ୍ ନେଟ୍ ଆଉ ହେଉଛି ଜିଆଇ ଏଙ୍ଗେଲ ସେନେଟ୍ ସହ ଟୋଟାଲି 50,000 ଟଙ୍କା ଭିତରେ ତାଙ୍କ ଟୋଟାଲି ସେଟଅପ୍ ସବୁ ଖର୍ଚ୍ଚ ହେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଥିବ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ, କିଛି ଆଗକୁ ମଧ୍ୟ ଜାଣିପାରିବେ। ତ ଏବେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କିଛି ନୂଆ ଦେମି ବା କେଉଁ ଏରିଆରେ ହେଉଛି ତା ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.